ଓମ୍ ଶାନ୍ତି। ମୁଁ ଆର୍ ଡି ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି RD 7 Up HG status video YouTube ଚ୍ୟାନେଲକୁ। ତ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ଦୁର୍ଗା ପୂଜାକୁ ବହୁତ ୱାଓ ଭାବରେ ପାଳନ କରନ୍ତୁ। ଆଜି ହେଉଛି ଆମର ଦଶହରା। ତ ଦଶହରାରେ ଆଜି ଆମ ବିପିଡ଼ିରେ କ'ଣ ସବୁ ହୁଏ ଆଉ ଆମ ମାନେ ବାରିପଦାର ଯେତିକି ଆମର ମଣ୍ଡପ ଅଛି, ଦୁର୍ଗା ମଣ୍ଡପ, ତ ମୁଁ ସେଇଟା ଆପଣମାନଙ୍କୁ ଆଜି ବୁଲେଇବି। ତ ମୁଁ ରେଡ଼ି ହେଇନି ଠିକ୍ସେ, ତ ଆଜି ମୁଁ ବହୁତ ସିମ୍ପଲ୍ ଅଛି, ଯେହେତୁ ଆମ ସାର୍ମାନେ ସେଠି ଟିକେ ଅଛନ୍ତି ନା, ତ ଆମ ସାର୍ମାନେ ଟିକେ ଦେଖିଦେବେ, ପୁଣି କ୍ଲାସ୍ରେ ସେଟା ଡିସ୍କସ୍ ହେବ। ଆମେ ଏବେ ଯାଉଛୁ। ତ ମୁଁ ମୋ ସାଙ୍ଗ ସହିତ ବାହାରି ପଡ଼ିଛେ। ଆମେ ଏବେ ପହଞ୍ଚିଛେ ଦାରଗାଡ଼ି ଗଲି। ଆମେ ଫାଷ୍ଟ ଓପନିଂ କରିବୁ ହେଉଛି ପାଲବଣି ଗଲେଇ। ତ ସମସ୍ତେ ସାଙ୍ଗମାନେ କହୁଥିଲେ ଯେ ଏଠି କେଦାରନାଥ ହେଇଛି ବୋଲି, ତ ଆମେ ଆସିନୁ। ତ ଏବେ ଆମେ ପଶୁନୁ ଏଠି, ଯେହେତୁ ଆମ ଘର ପାଖରେ, ଆମେ ଡେଲି ଆସୁଛୁ। ଆଜି ଫାଷ୍ଟ ଟାଇମ୍ ମୁଁ ବହୁତ ଦିନ ପରେ ମୋ ସାଙ୍ଗ ସହିତ ଆସିଛି। ତ ସେ ପଛରେ ବସିଛି, ମୁଁ ତାକୁ ଦେଖେଇ ପାରୁନି ଠିକ୍ସେ ଫେସ୍ଟା। ଇଏ ମୋ ସାଙ୍ଗ ପ୍ରିୟଙ୍କା, ମୋ ଛୋଟବେଳର ସାଙ୍ଗ, ମୋ ଫାଷ୍ଟ ମାନେ ୱାନ୍ କ୍ଲାସ୍ର ସାଙ୍ଗ ଇଏ। ତ ଆଜି ବହୁତ ଦିନ ପରେ ଆମେ ଯାଉଛୁ। ଆଉ ପହଞ୍ଚିଗଲୁଣି ପାଲବଣି ବ୍ରିଜ୍ ପାଖାପାଖି। ତ ରାଇଟ୍ ସାଇଡ଼୍ରେ ଆମ ମେଢ଼ ହେଇଛି। ଇଣ୍ଟରେଷ୍ଟିଂ ଲାଗୁଛି ଆଜି ବୁଲିବା ପାଇଁ। କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓକୁ। ତ ଏବେ ଆମେ ଫାଇନାଲି ପହଞ୍ଚି ଯାଇଛୁ। ତ ସମସ୍ତେ ମୋ ସାଙ୍ଗମାନେ କହୁଥିଲେ ଯେ କେଦାରନାଥ ହେଇଛି ବୋଲି, ତ କେମିତି ହେଇଛି ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ଏଇଟା ଦେଖିନି। ତ ଆସନ୍ତୁ। ଭିଡ଼ ଦେଖିକି ବହୁତ ଡର ବି ଲାଗୁଛି। ଏବେ ଫାଇନାଲି ମୁଁ ଆଉ ପାଦ ଆଗକୁ ଆଗକୁ ବଢ଼ିଲା। ଫାର୍ଷ୍ଟ ଟାଇମ୍ ଶାଢ଼ୀ ବି ପିନ୍ଧିଛି, ଠିକ୍ସେ ଚାଲି ବି ହେଉନି। ଭିଡ଼ ଦେଖିକି ଲାଗୁଛି କେଦାରନାଥ ପୁରା କେଦାରନାଥ ଭଳିଆ ହେଇଥିବ। ମୋ କଲେଜ ଫ୍ରେଣ୍ଡ ମାନେ ବି କିଛି ଦେଖାହେଲେ, ତ ମୁଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିଲିନି ଭିଡ଼ରେ। ଏଇଟା କେଦାରନାଥ ମୋତେ ଦେଖାଗଲାଣି। ଭିଡ଼ ବହୁତ ପ୍ରଚୁର ହେଇଛି। ତ ଏବେ ମୁଁ ଟ୍ରାଏ କରୁଛି ଭିତରକୁ ଯିବା ପାଇଁ। ବହୁତ ଭିଡ଼ ହେଇଛି ଏଠି, ମୁଁ ପହଞ୍ଚି ପାରିବି ନା ନାହିଁ ସେଇଟା ଡାଉଟ୍ ଅଛି ମୋର। ଆକ୍ଚୁଆଲି ଗୋଡ଼ ଫୋଡ଼ ସବୁ ମାଡ଼ି ଦେଉଥିଲେ ସେତେବେଳେ, ମୁଁ କ୍ୟାମେରା ବି ଠିକ୍ସେ କରିପାରିନଥିଲି। ମୋ କ୍ୟାମେରାମ୍ୟାନ୍ ବି ସେତେବେଳେ ମାନେ ହଜି ଯାଇଥିଲେ, ମୁଁ ତାଙ୍କୁ ଖୋଜୁଥିଲି। ତ ଏତେ ଭିଡ଼ରେ କିଏ କୁଆଡ଼େ ଗଲେ କିଛି ଜଣା ପଡ଼ିଲାନି।
ଏଇଟା ମୋବାଇଲଟା ନେଇଯିବା, ନହେଲେ କାଲି ଏକା ଗଭର୍ଣ୍ଣମେଣ୍ଟ ପାଖରୁ ନବ।
ତ ଏତେ ଭିଡ଼ରେ ଆମେ କ୍ରସ୍ କରି କରିକି ଦେବୀ ମାଙ୍କ ସାମ୍ନାକୁ ପହଞ୍ଚିବା ଆଉ ଟିକେ ହେଲେ ପହଞ୍ଚି ଗଲିଣି। ତ କମିଟି ପିଲାମାନେ ବହୁତ ଥିଲେ, ଯେହେତୁ ମୋ କ୍ୟାମେରାମ୍ୟାନ୍ ଠିକ୍ସେ କ୍ୟାମେରା କରିପାରିଲେନି। ତ ଫାଇନାଲି ମୁଁ ଦେବୀ ମାଙ୍କୁ ଦର୍ଶନ କରିଦେଲି। ବହୁତ ଭିଡ଼ ହେଇଛି ଏଠି, ମୁଁ କିଛି କହିବି ପାରୁନି, ଝାଳ ଫାଳ ବାହାରିଗଲାନି। ତ ଏବେ ଆମେ ଫାଇନାଲି ବାହାରି ଯାଉଛୁ। ଫାଇନାଲି ଆମେ ବାହାରି ସାରିଲୁ ଏବେ। ବହୁତ ଭିଡ଼ ହେଇଥିଲା। ତ ଆମେ କିଛି ଏବେ ଦୋକାନ ବସି ଦୋକାନ ବୁଲିକି ଆମେ ପଳେଇବା। ତ ଆଜି ଫାଇନାଲି ମୁଁ କେଦାରନାଥ ଦେଖିଦେଲି ଆଖିରେ ସାମ୍ନାରେ। ତ ଗାଇସ୍, ଆମେ ମଣ୍ଡପରୁ ବାହାରି ଆସିଲୁଣି ଦେବୀ ମାଙ୍କୁ ଦର୍ଶନ କରିକି। ଏବେ ସାମ୍ନାରେ ଦେଖୁଛୁ ବହୁତ ଦୋକାନ ଫୋକାନ ବସିଛି। ତ ଷ୍ଟଲ୍ ବି ସାମ୍ନାରେ କିଛି ବସିଥିଲା। ତ ମୋ ସାଙ୍ଗ ଜଣେ ଅଛି ମୋ ସାଙ୍ଗରେ। ଆମେ ଖାଇନଥିଲୁ, ବହୁତ ଭୋକ ଲାଗୁଥିଲା। ତ ସାମ୍ନାରେ ଷ୍ଟଲ୍ ଦେଖିକି ଆମେ ଷ୍ଟଲ୍ ପାଖକୁ ଯିବା ପାଇଁ ଇଚ୍ଛା ହେଲା, ଯେହେତୁ ଆମେ ଭାବିଥିଲେ କିଛି ୟୁନିକ୍ ଜିନିଷ ବସିଥିବ ଯଦି। ପହଞ୍ଚିଗଲେ, ଆସନ୍ତୁ। ସବୁ ହସ୍ତଶିଳ୍ପୀ। ଆମେ ତ ମୋର ବହୁତ ମାନେ ଫେଭରେଟ୍। ବହୁତ କମ୍ ଦାମ ବି ଅଛି, ଆସନ୍ତୁ ଆଉ ନେଇକି ଯାଆନ୍ତୁ।
ଦିନ ହବ।
ମେଳା 25 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ଏଇଟା ହେଉଛି ପେନ୍ ଷ୍ଟାଣ୍ଡ ବୋଧେ। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଜିନିଷପତ୍ର। ମାତ୍ର 100 ଟଙ୍କାରେ ଏତେ କ୍ୱାଲିଟି ଜିନିଷ ଦେଖିକି ବହୁତ ଖୁସି ଲାଗିଲା। ଆଉ ସାମ୍ନାରେ ଷ୍ଟେସନାରୀ ଜିନିଷ ସବୁ ରହିଛି। ଇଚ୍ଛା ତ ହେଉଥିଲା ନେବା ପାଇଁ।
ଏଠି ଦେଖିଦିଅନ୍ତୁ, ଏଠି ଆମ ଷ୍ଟେଜ୍ ହେଇଛି। ଏଠି ହବ କଲଚରାଲ କିଛି ପ୍ରୋଗ୍ରାମ ହବାର ଅଛି। ତ ଏବେ ଷ୍ଟାର୍ଟ ହବ ନା ନାହିଁ ଜାଣିନି। ତ ଆମେ ବହୁତ ଲେଟ୍ ହେଇଗଲାଣି, ତ ଆମେ ପଳେଇବୁ ଏବେ।
ଫୋନ କର।
ଏବେ ଯିବା, ଟାଇମ୍ ବହୁତ ସରିଯାଇଛି। ତ ଏବେ ଆମେ ଭାବୁଛି ଏବେ କ'ଣ ଖାଇବା ବୋଲି। ତ ସେମିତି ଚାଟ୍ ଫାଟ୍ ଖାଇତେ ଇଚ୍ଛା ହେଉନି। ତ ଏବେ ମୁଁ ମୋ ଫେଭରେଟ୍ ଜିନିଷ ପାଇଯାଇଛି। ମୋ ସାଙ୍ଗ କିନ୍ତୁ ଆସୁନି ଏ କ୍ୟାମେରା ପାଖକୁ, ଟିକେ ଲାଜ କରୁଛି ବହୁତ। କ୍ୟାମେରା ସାମ୍ନାକୁ ଯଦି ଆସିବ ତାହେଲେ ମିଳିବନି ତତେ। ତ ୟାକୁ ଦେବିନି ବୋଲି ଭାବୁଛି, ଯେହେତୁ ସେ ମୋ ବ୍ଲଗ୍ରେ ଟୋଟାଲି ଆସୁନି। ଫାଇନାଲି ଆମ ଖିଆ ସରିଗଲାଣି। ତ ଏବେ ଆମେ ଘସଲା ଛକ ଯିବା ପାଇଁ ଟିକେ ତରତର ବି ହେଉଛୁ। ରାସ୍ତାରେ ଆମେ ପାଇଗଲୁ ଗୋଟେ ବଡ଼ ଷ୍ଟାଚୁ ଶ୍ରୀ ହନୁମାନଙ୍କର, ଯେଉଁଟାକି ପ୍ରସେସନ୍ ଚାଲିଛି ରାସ୍ତାରେ। ଆମେ ଦେଖିକି ଅବାକ ହେଇଗଲୁ। ତ କ'ଣ ଚାଲିଛି ଆମେ ସେଟା ପଚାରିବା ପାଇଁ କାହାକୁ ସୁଯୋଗ ପାଇଲୁନି। ବହୁତ ଭିଡ଼ ହେଇଥିଲା, ପୋଲିସ ମାନେ ଗେଦରିଂ ଥିଲେ ରାସ୍ତାରେ। ମୁଁ ଟିକେ ଦେଖୁଥିଲି ଆଉ ଟିକେ ପାଖକୁ ଯାଇକି ନିରିଖି ନିରିଖି ଦେଖୁଥିଲି। ଏବେ ଆମେ ରାସ୍ତାରେ
ଟିକେ ଦେଖାଅ।
ଅଛୁ। ବହୁତ ମଜା ଲାଗିଲା ସେମାନଙ୍କୁ ଦେଖି।
ତ ଫାଇନାଲି ମୁଁ ଏବେ ଚାଲି ଆସିଲି। ଏଇଟା ଥିଲା ଆମର ପାଲବଣି ଗୋଲେଇ, ଯେଉଁଟାକି ଆମର କେଦାରନାଥ ହେଇଛି। ତ ସେଠି ଏତେ ଭିଡ଼ ଥିଲା, ତ ମୁଁ ଠିକ୍ସେ ଯେମିତି ଭାବିଥିଲି ସେମିତି ମୁଁ ଦେଖେଇ ପାରିନି। ତ ଏବେ ମୁଁ ଟ୍ରାଏ କରିବି କିଛି ମାନେ ଭଲସେ ଦେଖେଇବା ପାଇଁ। ଏବେ ଆମେ ଯାଉଛୁ ଘୋଷଲା ଛକ ବୋଧେ, ଘୋଷଲା ଛକ ଯାଉଛୁ ଏବେ। ଚାଲ। ଟ୍ରାଫିକରେ ଫସି ଯାଇଛି ଆକ୍ଚୁଆଲି, ବହୁତ ଭିଡ଼ ହେଇଛି ଏଠି। ତ ଏଠି ପୋଲିସ ମାନେ ଏଠି ଜଗୁଛନ୍ତି। ତ ଆମେ ମିଷ୍ଟେକରେ ଏଠି ବାଇକ୍ ଦେଇଥିଲେ। ତ ଏବେ ଆମେ ଆଉ ଗୋଟେ ରାସ୍ତା ଦେଇକି ଗଲୁ। ଷ୍ଟେସନ ବଜାର ଟ୍ରେନ୍ ଲାଇନ୍ ପାଖାପାଖି ହେଇଗଲେ ଆମେ, ଏଇଟା ଟ୍ରେନ୍ ଲାଇନ୍ଟା। ତ ଏବେ ଆମେ ଘୋଷଲା ଛକକୁ ଯାଉଛେ। ଶୁଣିଛେ ଆମେ ସେଠି କିଛି ଗୋଟେ ମ୍ୟୁଜିୟମ୍ ନା କ'ଣ ଗୋଟେ ହେଇଛି, ତ ଗଲେ ହିଁ ଆମକୁ ଜଣାପଡ଼ିବ କେମିତି ହେଇଛି କେମିତି ନାହିଁ। ଆମେ ଟିକେ ଏବେ ଦେଖିବା। ଶୁଣିଛି ଗୋଟେ ମ୍ୟୁଜିୟମ୍ ହେଇଛି ବୋଲି। ଏଠି ବହୁତ ଭିଡ଼। ଏବେ ପହଞ୍ଚିଗଲେ ଆମେ ଘୋଷଲା ଛକ।
ତ ଡେକୋରେସନ୍ ବହୁତ ମସ୍ତ ହେଇଛି। ତ ଏବେ ମୁଁ ଚାଲିଛି, ଗୋଡ଼ ବି ବଥା ହେଇଗଲାଣି ସେଠୁ ବୁଲି ବୁଲି ଆସିକି। ଆଶା କରୁଛି ଏଇଟା ବି ବହୁତ ମସ୍ତ ହେଇଥିବ। ସାମ୍ନାରେ ଗୋଟେ ଗଲୁ ଗଲୁ ଛୁଆ ବି ମିଳିଗଲା।
ହାଇ କରିଦିଅ, ହାଇ କରିଦିଅ ବାବା, ହାଇ କରିଦିଅ, ହାଇ ହାଇ ହାଇ।
ବହୁତ କ୍ୟୁଟ୍ ପିଲାଟା ଥିଲା, ଇଣ୍ଟରେଷ୍ଟିଂ ଲାଗୁଥିଲା ତା ସହିତ ମିଶିବା ପାଇଁ। ତ ବହୁତ କ୍ୟୁଟ୍ ଛୁଆଟା ଥିଲା। ତ ଏବେ ଆମେ ଧୀରେ ଧୀରେ ତାଙ୍କ ସହିତ କଥା ହେଇକି ମେଳାକୁ ପଶୁଛୁ। ମେଳାରେ ବହୁତ ଲୋକ ମଧ୍ୟ ଥିଲେ। ଏବେ ଆମେ ତୁଳସୀ ଚଉରା ଏଇଟା ପହଞ୍ଚି ଗଲେଣି। ତ ବାହାରେ ଏତେ ଲୋକ ଦେଖିକି ଲାଗୁଛି ଯେମିତି ଭିତରେ ବି ଆଉ ବହୁତ ଲୋକ ଥିବେ ବୋଧେ। ତ କେଦାରନାଥରେ ଯେମିତି ମୋ ଗୋଡ଼ରେ ମାଡ଼ି ଦେଇଥିଲେ, ଏଠି ବି ସେମିତି ହେବାର ଚାନ୍ସ ବହୁତ ଅଛି। ତ ବହୁତ ସାବଧାନୀରେ ମୁଁ ପଶୁଛି ଧୀରେ ଧୀରେ। ଫାଇନାଲି ମୁଁ ପଶିଗଲି ଭିଡ଼ରେ ବି। ଆଉ ମୋ ସାଙ୍ଗ ମୋ ପଛରେ ଅଛି। ତ ଆମେ ଏକ୍ସାଇଟେଡ଼ ଅଛି ଦେବୀ ମାଙ୍କୁ ଦର୍ଶନ କରିବା ପାଇଁ। ଡେକୋରେସନ୍ ବି ବହୁତ ମସ୍ତ ହେଇଛି, ମାହୋଲ ଟାଇପ୍ର ଫିଲ୍ ହେଉଛି ହେଲା। ତ ମୋ କ୍ୟାମେରାମ୍ୟାନ୍କୁ ବି ମୁଁ ହଜେଇ ଦେଇଥିଲି, ମୁଁ ପାଉନଥିଲି ଖୋଜିକି। ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି, ପୁରା ମହଲ ଟାଇପ୍ର ଫିଲ୍ ହେଉଛି। ଏଇଟା ତାଜମହଲ ଟାଇପ୍ର ହେଇଛି। ତ ବହୁତ ୱାଓ ଲାଗୁଥିଲା। ଲାଇଟିଂ ବି ବହୁତ ହେଉଥିଲା ସେଠି ଆକ୍ଚୁଆଲି, ସମସ୍ତେ ଫଟୋ ନେଉଥିଲେ। ଫାଇନାଲି ଆମେ ବାହାରକୁ ବାହାରିଲୁ। ବାହାରେ ଦେଖିଲୁ ପ୍ରସାଦ ବଣ୍ଟନ ଚାଲିଛି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଲାଇନରେ ଛିଡ଼ା ହେଇକି ପ୍ରସାଦ ନେଉଛନ୍ତି। ଆମେ ବି ସାଙ୍ଗସାଥିମାନଙ୍କ ସହିତ ଭାବିଲୁ ଟିକେ ପ୍ରସାଦ ଗ୍ରହଣ କରିବା ବୋଲି। ତ ହଠାତ୍ ଦେଖିଲି ଲାଇନ୍ ପୁରା ବହୁତ ଅଛନ୍ତି। ତ ଏଠି ଆମେ ଛିଡ଼ା ହେଲେ ଆମ ଟାଇମ୍ ୱେଷ୍ଟ ହେଇଯିବ। ତ ଇଚ୍ଛା ହେଇଛି ଖାଇବା ପାଇଁ, ତ ବହୁତ ଲେଟ୍ ବି ହେଇଯାଉଛି। ଘରେ ଯେହେତୁ ଆମେ କହିକି ଆସିନୁ। ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ଯେମିତି ଆମ କେଦାରନାଥଟା ସେଠି ବୁଲିବା ପାଇଁ ଇଣ୍ଟରେଷ୍ଟିଂ ଥିଲା, ଏଇଟା ବି।
ଆଜି ତରତରରେ ପର୍ସ ଆଣିବା ପାଇଁ ଭୁଲି ଯାଇଛି, ତ ଖାଇବା ପାଇଁ ତ ପଡ଼ିବ ନା, ଭୋକ ଲାଗୁଛି ବହୁତ ଜୋର।
ଖାଇଲେ ଆପଣ ଜାଣିବେ, ଆଉ ଆମେ କ'ଣ କହିବୁ? ଆପଣ ଖାଇଲେ ଜାଣିବେ ନା।
ତ ଯେହେତୁ ମୁଁ ଆଇଁଷ ଖାଏନି, ଏଇଟା ହେଉଛି କୋବିର ପକୋଡ଼ା। ସେଠି ଦିଆ ହେଉଛି ଚିକେନ୍ ପକୋଡ଼ା, ତ ମୁଁ ସେଠି ଖାଇନି। ତ ଫାଇନାଲି ଆମ ବୁଲା ଖତମ ହେଲା। ତ ମୁଁ ଯେତିକି ସବୁ ବୁଲେଇକି ଦେଖେଇଲି, ତ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି।